ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଶୁଣ୍ଢିପଦର ଗୁଚ୍ଛାପଡା ସାମ୍ପୋଚ ଗ୍ରାମରେ ନିର୍ବାଚନୀ ହିଂସା, ଗୁଳି ଚାଳନା ସହ ସଶସ୍ତ୍ର ଆକ୍ରମଣ। ପ୍ରାର୍ଥୀଙ୍କ ହତ୍ୟା ଧମକ ପରେ ଜଙ୍ଗଲରେ ଲୁଚିଲେ ଭୋଟର, ଅଭିଯୋଗ ପରେ ବି ପୋଲିସ ନୀରବ। ତିଳେଶ୍ୱର ଓ ମନମୁଣ୍ଡା ଥାନା ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ନେଇ ପୋଲିସର ଫ୍ଲାଗ ମାର୍ଚ୍ଚ। ବୌଦ୍ଧ ଜିଲ୍ଲାର 213 ସରକାରୀ ବିଦ୍ୟାଳୟକୁ ଜମିପଟା ପ୍ରଦାନ। ରାଜ୍ୟସ୍ତରୀୟ ତିରନ୍ଦାଜ ପ୍ରତିଯୋଗିତାରେ ଭାଗନେବେ ବୌଦ୍ଧ ଦଳ, ପ୍ରସ୍ତୁତି ଆରମ୍ଭ। ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କାର୍ଯ୍ୟକ୍ରମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇ ଉଠିଥିବା ବେଳେ ନିର୍ବାଚନକୁ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ମନମୁଣ୍ଡା ଥାନା ଅନ୍ତର୍ଗତ ଶୁଣ୍ଢିପଦର ପଞ୍ଚାୟତରେ ସର୍ବାଧିକ ନିର୍ବାଚନୀ ହିଂସା ଘଟୁଛି। ଗତକାଲି ରାତିରେ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ 3 ରାଉଣ୍ଡ ଗୁଳିଚାଳନା କରାଯାଇଥିବା ଅଭିଯୋଗ ହୋଇଛି। ଉଭୟ ପକ୍ଷରୁ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରି କେତେକ ବାଇକ୍ ଜବତ କରିଥିବା ଜଣାପଡ଼ିଛି। ସେହିପରି ଗୁଚ୍ଛାପଡା ପଞ୍ଚାୟତର ବରହାପଥର ଗ୍ରାମ ନିକଟରେ ସରପଞ୍ଚ ପ୍ରାର୍ଥୀ ପୁନି ମେହେରଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସେପଟେ ସାମ୍ପୋଚ ପଞ୍ଚାୟତରେ ପ୍ରାର୍ଥୀଙ୍କ ବ୍ୟାନର ଓ ପୋଷ୍ଟର ଚିରାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ପୃକ୍ତ ପ୍ରାର୍ଥୀଙ୍କ ସମର୍ଥକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଗୋଟିଏ ପରେ ଆଉ ଗୋଟିଏ ନିର୍ବାଚନୀ ହିଂସା, ଧମକ ଆଦି ଘଟଣା ଘଟିବାରେ ଲାଗିଛି। ଅନ୍ୟପକ୍ଷରେ ସମସ୍ତ ତଥ୍ୟ ସୂଚନା ରହିଥିବା, ଏପରିକି ଅଭିଯୋଗ କରାଯିବା ପରେ ବି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ପୋଲିସର ଆଶ୍ଚର୍ଯ୍ୟଜନକ ନୀରବତା ଜିଲ୍ଲାରେ ନିର୍ବାଚନୀ ହିଂସାକୁ ଖୋରାକ ଯୋଗାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି। ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ନେଇ ପ୍ରାର୍ଥୀଙ୍କ ହତ୍ୟା ଧମକ ପରେ ଜଣେ ଯୁବ ଭୋଟର ଘର ଛାଡ଼ି ମୃତ୍ୟୁ ଭୟରେ ଜଙ୍ଗଲରେ ଲୁଚିଛନ୍ତି। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି କଣ୍ଟାମାଳ ବ୍ଲକର ଘିକୁଣ୍ଡି ପଞ୍ଚାୟତରୁ। 8 ନମ୍ବର ୱାର୍ଡ ମେମ୍ବର ଆସନ ପାଇଁ ଲଢୁଥିବା ଜଣେ ପ୍ରାର୍ଥୀ ହାତୀପାଲି ଗ୍ରାମର ମାନସ ପାଢ଼ୀଙ୍କୁ 2 ଦିନ ତଳେ ଗୀତା ଛୁଇଁ ତାଙ୍କୁ ଏବଂ ଜଣେ ନିର୍ଦ୍ଦିଷ୍ଟ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବାଧ୍ୟ କରିଥିଲେ। ଏଥିପାଇଁ ଟଙ୍କା ମଧ୍ୟ ଯାଚିଥିଲେ। ମାନସ ଟଙ୍କା ନେବେ ନାହିଁ କି ଶପଥ କରିବେ ନାହିଁ ବୋଲି କହିବା ପରେ ତାଙ୍କୁ ହତ୍ୟା ଧମକ ଦେବା ସହ ଗ୍ରାମରେ ଚଳାଉଥିବା ଦୋକାନ ଭାଙ୍ଗି ଦେବେ ବୋଲି ଧମକ ଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ଏପରିକି ଏ ସମ୍ପର୍କିତ ଏକ ଭିଡିଓ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଅଛି। ମାନସ ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ନୀରବ ହୋଇ ବସି ରହିଛି। ନା ଧମକକାରୀଙ୍କୁ ଗିରଫ କରାଯାଉଛି, ନା ମାନସକୁ ସୁରକ୍ଷା ଦିଆଯାଉଛି। ଫଳରେ ପ୍ରାଣ ଭୟରେ ମାନସ ଘରୁ ପଳାଇ ଯାଇ ଜଙ୍ଗଲ ମଧ୍ୟରେ ଲୁଚି ରହିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ୱାର୍ଡ ମେମ୍ବର ପ୍ରାର୍ଥୀ ଗତ ରାତିରେ ମଧ୍ୟ ଆଉ କେତେ ଜଣଙ୍କୁ ବିଭିନ୍ନ ବାହାନାରେ ପ୍ରଲୋଭିତ କରୁଥିବା ସୂଚନା ମିଳିଛି। ଆମ ସମ୍ବାଦଦାତା ଅନେକ ପ୍ରୟାସ କରିବା ପରେ ଜୀବନ ବିକଳରେ ଲୁଚିଥିବା ମାନସଙ୍କ ସହିତ ଦେଖା କରି ମତାମତ ନେବାରେ ସଫଳ ହୋଇପାରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଯେହେତୁ ନାଇଁ, ଯେହେତୁ ମୋର ବାପା ଆସନ୍ ମୋର ଉପରେ, ମୋର ବାପା ଆସନ୍ ମୋର ଉପରେ, ଯେହେତୁ ମୋର ବାପାକେ ମୁଁ ପଚରାବାକୁ ପଡ଼ବା।
ପଚରା।
ଚାଲ ପଚରେଇ ଯିମା, ଚାଲ, ମୁଇଁ ରାଜି ଅଛେ ତ।
ତୁ ଫୋନ କରିବୁ।
ଆର୍ ଫୋନରେ ହେ ଜିନିଷ ମାନେ କହିହେବା ନା ଭାଇ। କିରିୟା ଗୋଟେ ସାଦା ଜିନିଷଟେ ନାଇଁ ସେ। ତମେ କାଣା ଧରିକି ଆଇଛ? କାଣା ଧରିକି ଆଇଛ?
ଗୀତା ଧରି।
ଗୀତା ଧରିକି। ଶୁଣ, ଆମେ ହଉଛୁ ବ୍ରାହ୍ମଣ ଲୋକ, ଜାତିରେ ଶ୍ରେଷ୍ଠ। ମୁଁ ଗୋଟେ ମନ୍ଦିର ପୂଜାରୀ, ମୁଁ ଗୀତା ଧରିକି କେବେ ଶପଥ ନାଇଁ କରିବ ନା। ହଁ, ତମେ କହିବ, ତମେ ଯଦି ମୋର ତୋର ବ୍ୟାଲଟ ପେପର ମତେ ଦେଇଦେ, ଭୋଟ ମାରମୁ ବୋଲବ, ମୁଁ ଦେଇଦେବି। ରେଡି।
ହଁ।
ରେଡି। ହଁ, ଆର୍ ଗୀତା ଧରିକି ମୁଁ ଶପଥ ନାଇଁ କରିପାରେ। ହଁ।
ପଇସା ତୁଇ ନେଇଯା।
ପଇସା ମୁଇଁ ନାଇଁ ନିଏ।
ହଁ।
ପଇସା ମୁଇଁ ଆଜି ତକ ଭୋଟ ଦେବାରେ କାହାକେ କେବେ ପଇସା ନାଇଁ ନିଏ, ପଇସା ନାଇଁ ନିଏ।
ବ୍ୟାଲଟ ପେପର ଦେବୁ?
ହଁ, ଅବଭିୟସଲି ହେଲା ଦେଇପାରମି। ସେ ଲୋକ ମତେ କଥା ହେବାର ଅଛି, ସେ ଲାଡୁ ମାନେ କଥା ହେବାର ଅଛି, ସେ ଆଜି ତକ ମାନେ କଥା ନାଇଁ ହୁଏ। ହଁ।
କଥା।
କାଁ ହେଲା ଏତ୍କି ଲୋକ କାଁ ହେଲା ନୁହେଁ ହୁଏ? ସେ ମତେ ପହଲା ପଦେ କହିବାର।
ଆଜି ଦୁକ୍ତି ନାଇଁ କରବୋ ତୁଇ।
ହଁ।
ଦୁକାନ ଖା ପାଜିଛୁ।
ହଁ, ଖାପୁଛେ।
ହେଲେ ବୁଝିବୁ।
ଖାପୁଛେ, ଖାପୁଛେ, ଦୋକାନ ଖାପୁଛେ, ଖାପୁଛେ।
ପଞ୍ଚାୟତର ହାତୀପାଲି ଗାଁ ୱାର୍ଡ଼ ନମ୍ବର 8। ମୋତେ ପରଦିନ ରାତିରେ ଯାଇଥିଲେ ଘରକେ, ତ ମୁଇଁ ଶୋଇଥିଲି। ରାତି 1 ବଜେ କବାଟ ପିଟିଲେ। ମୁଇଁ ଶୋଇଥିଲି, ତ ସେଥିଲାଗି ମୁଇଁ କିଛି ନାଇଁ କହିପାରିଲି। ତ ପୁଣି ସନ୍ଧ୍ୟାରେ ଆସିଲେ 4 ବଜେ ଆଉ ମୋତେ କହିଲେ କି ତୁଇ ଆମକୁ ଭୋଟ ଦେବୁ, ଆମକୁ ଭୋଟ ଦେବୁ ବୋଲି କହିଲେ। ତ ମୁଇଁ ମନା କରବାରୁ ସେମାନେ ମୋତେ କହିଲେ କି ଆର୍ ତୁଇ ଗୀତା ଛୁଇଁ ଶପଥ କର ଆର୍ ଆମର୍ ଚିହ୍ନାରେ ଭୋଟ ଦେବୁ, ତାଙ୍କର ନିକିତି ଚିହ୍ନା ଆଉ ମାଛ ଚିହ୍ନା। ମୁଇଁ ଯେତେବେଳେ ମନା କଲି, ଏଇଟା ସରପଞ୍ଚ ପ୍ରାର୍ଥୀ ଆଉ ୱାର୍ଡ଼ ମେମ୍ବର ପ୍ରାର୍ଥୀ।
କେନ୍ ପ୍ରାର୍ଥୀ ଲାଗି କହିଲେ?
ଆଉ ମୋତେ କହିଲେ ତାରପରେ ତୁଇ ଯଦି ନାଇଁ ଯଦି କହୁଛୁ, କିରିୟା ନାଇଁ କରୁଛୁ, ତ ଦୋକାନ ଖାପିକି ପଳାଇନୁ ବୋଲି କହିଲେ। ଆର୍ ତ ସେଥିଲାଗି ମୁଇଁ ଯାଇକି କାଲି ଥାନାରେ କେସ୍ କରିଛେ ଆର୍ ମୁଇଁ ଆଜି ଗୁପ୍ତ ଜାଗାରେ ଲୁକିକି ଅଛେ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ନେଇ ଆଜି ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିବା ଦେଖିବାକୁ ମିଳିଛି। ଏହି ଥାନା ଅଞ୍ଚଳରେ ଜିଲ୍ଲାର ସର୍ବାଧିକ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରୁ ଭୟ ଆତଙ୍କ ଦୂର ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ମନମୁଣ୍ଡା ଆଇଆଇସି ଗୋପୀନାଥ ପ୍ରଧାନଙ୍କଠାରୁ ଜାଣିବାକୁ ମିଳିଛି। ଜମଟାଙ୍ଗି, ମନୁପାଲି, ଦହ୍ୟା, ମନମୁଣ୍ଡା, ପଲସାଗୋରା, ଶୁଣ୍ଢିପଦର ଅଞ୍ଚଳର ପୋଲିସ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେହିପରି ବାଉଁଶୁଣୀ ଥାନା ଅଞ୍ଚଳରେ ମଧ୍ୟ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ପୁରୁଣା କଟକ ପୋଲିସ ପକ୍ଷରୁ ଆଜି ଟାକୁଡ଼, ତିଲେଶ୍ୱର ଓ ଖଜୁରିଆ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକୁ ସ୍କୁଲ ନାମରେ ସଂଶୋଧିତ ଜମିପଟ୍ଟା ପ୍ରଦାନ କରାଯାଉଛି। ବୌଦ୍ଧଠାରେ ଆୟୋଜିତ ଏକ ଉତ୍ସବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ 166ଟି ବିଦ୍ୟାଳୟକୁ ଜମିପଟ୍ଟା ପ୍ରଦାନ କରିଥିଲେ। ସେହିପରି ଚାରିଛକଠାରେ 47ଟି ବିଦ୍ୟାଳୟକୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତା ଦଳବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବଲା, ତହସିଲଦାର ଅବିନାଶ ପାଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। Arrow news bureau report. ସୁନାବେଡ଼ାଠାରେ ଆଗାମୀ 25 ତାରିଖଠାରୁ ଆରମ୍ଭ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରାଇଜ୍ ମନି ତୀରନ୍ଦାଜ ପ୍ରତିଯୋଗିତାରେ ବୌଦ୍ଧ ଜିଲ୍ଲା ଦଳ ଅଂଶଗ୍ରହଣ କରିବ। ତେନିସା ମେହେର, କୃଷ୍ଣାମୟୀ ମହାକୁଲ ମାଇନର ଓ ସବ୍ ଜୁନିୟର ଗ୍ରୁପରେ ଅଂଶଗ୍ରହଣ କରି ବୌଦ୍ଧ ଜିଲ୍ଲାର ପ୍ରତିନିଧିତ୍ୱ କରିବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାର କାର୍ଯ୍ୟସୂଚୀ ଘୋଷଣା ହେବା ପରେ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେବା ସହ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋଚ୍ କୃଷ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ଉଭୟ ଖେଳାଳି ଅଭ୍ୟାସ ଚଳାଇଛନ୍ତି। Arrow news bureau report. ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟ ପରିସରରେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
କାର୍ଯ୍ୟକ୍ରମରେ ଯୋଗଗୁରୁ ବାଳକୃଷ୍ଣ ନାୟକ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଯୋଗାଭ୍ୟାସ ସହିତ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରାଇଥିଲେ। କାର୍ଯ୍ୟକ୍ରମରେ 30 ଜଣ ଛାତ୍ର ଏବଂ 30 ଜଣ ଛାତ୍ରୀ ଯୋଗ ଦେଇଥିଲେ। ସୂର୍ଯ୍ୟ ନମସ୍କାରକୁ ନେଇ ଏକ ନିରୋଗପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଅଧ୍ୟକ୍ଷ ମନୋଜ ପାଠୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିବା ବେଳେ ଯୋଗଗୁରୁ ବାଳକୃଷ୍ଣ ନାୟକ ପ୍ରତ୍ୟହ ଯୋଗ, ପ୍ରାଣାୟାମ ଓ ସୂର୍ଯ୍ୟ ନମସ୍କାର ଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
5, 6, 7, 8, 9।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।